ଆଇ.ଟି.ଆଇ କଲଚୁରାଲ କମିଟି ପକ୍ଷରୁ ଗଣେଶ ପୂଜା ପାଳିତ। 2012 ମସିହାରୁ ଆରମ୍ଭ ହୋଇ ଦୀର୍ଘ 10 ବର୍ଷରେ ପଦାର୍ପଣ କରିଥିବା ବାଲେଶ୍ୱର ଆଇ.ଟି.ଆଇ ଛକସ୍ଥିତ କଲଚୁରାଲ କମିଟି ଗଣେଶ ପୂଜା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଏ। କେବଳ ପୂଜା ନୁହେଁ, ସାମାଜିକ କ୍ଷେତ୍ରରେ ଗୁରୁତ୍ୱ ଭୂମିକା ନିଭାଇ ଆସୁଥିବା କମିଟିର ସଦସ୍ୟମାନଙ୍କ ପକ୍ଷରୁ ଉତ୍ସାହ ଉଦ୍ଦୀପନା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖି ଚଳିତ ବର୍ଷର ଗଣେଶ ପୂଜା ପାଳନ କରାଯାଉଛି। ଅଞ୍ଚଳବାସୀଙ୍କର ଅତୁଟ ସହଯୋଗ ଉକ୍ତ କମିଟିକୁ ଆଗକୁ ବଢ଼ାଇବାରେ ସର୍ବଦା ପ୍ରେରଣା ଯୋଗାଇ ଆସିଛି ବୋଲି ଉପସ୍ଥିତ କାଉନସିଲର ରାଧାକୃଷ୍ଣ ଦାସ ମତବ୍ୟକ୍ତ କରିଛନ୍ତି।
ଆମର ଏଠି ଯେଉଁ ଯୁବବନ୍ଧୁମାନେ ଇଏ ଯେଉଁ କ୍ଲବ୍ କରି ଏ ଯେଉଁ ପୂଜା କରୁଛନ୍ତି, ଏଇଟା 10 ବର୍ଷ ଧରି କ୍ରମାନ୍ୱୟରେ ସେମାନେ କରିଆସୁଛନ୍ତି। ଏଇଟା ଖାଲି କଲଚରାଲ କହିକି କେବଳ ଗଣେଶ ପୂଜା କରୁଛନ୍ତି, ଏତିକି କହିଲେ ଯଥେଷ୍ଟ ହେବନି। ଇଏ ଯୁବକମାନେ ଆବଶ୍ୟକ ସମୟରେ ସେମାନେ ସମାଜ ସେବାରେ ବ୍ରତୀ ରହିଥାନ୍ତି। ବିଶେଷ କରି ଆମ କୋଭିଡ଼ ସମୟରେ ସେମାନେ ନିଜ ଖର୍ଚ୍ଚରେ ତାଙ୍କର ସାନିଟାଇଜର ନିଜେ ଖର୍ଚ୍ଚ କରି, ନିଜର ଡ୍ରେସ୍ କିଣି ସେମାନେ ବିଭିନ୍ନ ସ୍ଥାନରେ ବୁଲି ବୁଲି ସାନିଟାଇଜ ସ୍ପ୍ରେ କରୁଥିଲେ। ଏଇ ଗତ ଏଇ ଯେଉଁ ବନ୍ୟା ହେଇଥିଲା, ବନ୍ୟା ସମୟରେ ଆମର ବିଜେଡ଼ିର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କର ଆହ୍ୱାନ କ୍ରମେ ଯେଉଁ ଖାଦ୍ୟ ବଣ୍ଟନ କରିବାର ବ୍ୟବସ୍ଥା କରାହେଇଥିଲା ବନ୍ୟା ପ୍ରପୀଡ଼ିତମାନଙ୍କ ପାଇଁ, ସେଥିରେ ଯେ ପ୍ୟାକେଟିଂ କରିବା ପାଇଁ ହଠାତ୍ ଯୁବକ ପିଲା ଲୋକ ଆବଶ୍ୟକ ପଡ଼ିଲା। ସେଥିରୁ ଏଇମାନଙ୍କ ଭିତରୁ କିଛି ଜଣଙ୍କୁ ନେଇ ସେ ପ୍ୟାକେଟ୍ କାମ କରାଯାଇଥିଲା। ଯେକୌଣସି ଅସୁବିଧା ଆସୁ, ସେମାନେ ଆଗଭର ହୋଇ ସମାଜ ସେବା ପ୍ରତି ଏମାନଙ୍କର ଆଗ୍ରହ ରହିଛି ଏବଂ ଏମାନେ ସମାଜ ସେବାରେ ଆବଶ୍ୟକ ସ୍ଥଳେ ଇଏ ସରକାରୀ ସଂସ୍ଥାକୁ ମଧ୍ୟ ସାହାଯ୍ୟ କରିବା ପାଇଁ ନିଜେ ଅଣ୍ଟା ଭିଡ଼ି ବାହାରି ଆସିବେ। ଏମାନେ ହେଉଛନ୍ତି ଆମ ଅଙ୍ଗାରଗଡ଼ିଆ 10 ନମ୍ବର ୱାର୍ଡ଼ର, ଏମାନେ ହେଉଛନ୍ତି ଉଜ୍ଜଳ ଭବିଷ୍ୟତ। ଏ ଯୁବକମାନଙ୍କ ଦେଇ ଏ ଅଙ୍ଗାରଗଡ଼ିଆ 10 ନମ୍ବର ୱାର୍ଡ଼ର ଉନ୍ନତି ଅପେକ୍ଷା କରି ରହିଛି ଏଇମାନଙ୍କର ସହଯୋଗ ପାଇଁ। ତେଣୁ ଏମାନେ ତତ୍ପର ଅଛନ୍ତି କିପରି ସମାଜ ସେବା କରିବେ। ଆବଶ୍ୟକ ପଡ଼ିଲେ ସେମାନେ ଆଗଭର ହୋଇ ଅଣ୍ଟା ଭିଡ଼ିବେ, ଯେକୌଣସି କାର୍ଯ୍ୟ ଦୁରୂହ କାର୍ଯ୍ୟ ହେଲେ ମଧ୍ୟ କରିବା ପାଇଁ ଅଣ୍ଟା ଭିଡ଼ିବେ।
ସୁନ୍ଦର ସାଜସଜା ସାଙ୍ଗକୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି। କମିଟିର ସଭାପତି ଗୌରାଙ୍ଗ ଜେନା, ସମ୍ପାଦକ ତନ୍ମୟ ଦାସ ନିଜ ବକ୍ତବ୍ୟରେ ସମସ୍ତ ସଦସ୍ୟ ନିତ୍ୟାନନ୍ଦ ମିଶ୍ର, ପ୍ରହ୍ଲାଦ ସିଂ, ପାଗୁଲୁ ସେଠୀ, ଗିରିଧାରୀ ଜେନା, ସତ୍ୟସୁନ୍ଦର ପାତ୍ର, ଅନନ୍ତ ଦାସ, କରୁଣାକର ବେହେରା, ମାନସ ରଞ୍ଜନ ସ୍ୱାଇଁ, ଦୀପକ ଦାସ, ପ୍ରଦୀପ ସାହୁଙ୍କ ଅତୁଟ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୋ ନାଁ ତନ୍ମୟ କୁମାର ଦାସ, ମୁଁ ଏଠିକାର ସଭାପତି। ମେମ୍ବର ଭାଇମାନେ ସେମାନଙ୍କର ସହଯୋଗ ଆଉ ଆମମାନଙ୍କର ପୁରା ମାସେ ଦେଢ଼ ମାସ ଧରିକି ଯେଉଁ ଆମେ ଯେଉଁ କଷ୍ଟ କରିଛୁ, ତା'ର ପରିଣାମଟା ଆଜି ଆମେ ଦେଖିପାରୁଛୁ କି ଆମର ସବୁ କିଛି ସୁରୁଖୁରୁରେ ହେଇଛି, କିଛି ଅସୁବିଧା ନାହିଁ। ପ୍ଲସ୍ ଆମର ଅନ୍ନଛତ୍ର ଆସନ୍ତାକାଲି ଆମର ଅଛି ଅନ୍ନଛତ୍ର ପାଇଁ। ଆଜି ବି ଆମର ସନ୍ଧ୍ୟାବେଳେ ପ୍ରସାଦ ସେବନ ରହିଛି। ତାପରେ ଆମର ବି ବହୁତ ଭଲ ଭଲ ସବୁ ଅଛନ୍ତି ଯେ ଟ୍ରଷ୍ଟ, ଯେଉଁମାନେ ସବୁ ଆମକୁ ସାହାଯ୍ୟ କରୁଛନ୍ତି। ଚାଲିଛି ସବୁ ସେଇମାନେ ଠିକ୍ଠାକ୍ ସବୁ ଆଉ।
ମୋ ନାଁ ନିତ୍ୟାନନ୍ଦ ମିଶ୍ର, ମୋ ଘର ଅଙ୍ଗାରଗଡ଼ିଆ, ରାମେଶ୍ୱର ନଗର। ସବୁ ତ ରାଧାକୃଷ୍ଣ ସାର୍ ଯାଇକି ଆମର ୱାର୍ଡ଼ କାଉନସିଲର ଠାରୁ ଶୁଣିଲେ, ପିଲାମାନଙ୍କ କତିରୁ ଅବଗତ ହେଲେ। ଆଉ ମୁଁ ବିଶେଷ କ'ଣ କହିବି? ଯାହା ହଉ ସୁରୁଖୁରୁରେ କରୁଛୁ। ଆଉ ଏଇ କୋଳାହଳ ଲୋକମାନଙ୍କର କୋଭିଡ଼ କଟକଣା ପରେ କିଛି ନଥିଲା। ତାପରେ କୋଭିଡ଼ କଟକଣା ଗଲା ପରେ ଯାହା ହଉ ଲୋକମାନେ ଆସୁଛନ୍ତି, ଯାଉଛନ୍ତି। ଗୋଟେ ଖୁସି, ଗୋଟେ ଆନନ୍ଦର ଦିନ ଆଉ।
ଏ ପ୍ରୋଗ୍ରାମଟି 10 ବର୍ଷ ହେଲାଣି। ଆଉ ନିତ୍ୟାନନ୍ଦ ବାବୁଙ୍କ ସହଯୋଗରେ ଏସବୁ ପ୍ରୋଗ୍ରାମ ଆମେ ଦେଖିପାରୁଛୁ ଆସିକି। ଆମେ ଏଠି ନୂଆ ଆସିକି ସେଟେଲ୍ ହେଇଛୁ। ଆଉ ଗଣେଶ ପୂଜାରେ ଏତେ ଆନନ୍ଦ ଆସୁଛି, ଏତେ ସୁନ୍ଦର ସାଜସଜ୍ଜା ଆଉ ଭକ୍ତମାନଙ୍କର ସମାଗମ ବହୁତ ଆନନ୍ଦ ଦେଉଛି। ଆଉ ପ୍ରସାଦ ବଣ୍ଟନ ଭାରି ସୁରୁଖୁରୁରେ ସବୁ କାର୍ଯ୍ୟ ହେଉଛି ଆଉ ଭାରି ଭଲ ଲାଗୁଛି। ଆଉ ବାଲେଶ୍ୱରରେ ପ୍ରୋଗ୍ରାମ ଏତେ ସୁନ୍ଦର ଭାବରେ ହେଉଛି ଯେ ଆମକୁ ବହୁତ ଆନନ୍ଦ ହିଁ ଦେଉଛି କେବଳ।
ସଭାପତି।